ବୁଝିପାରିବୁ ନାହିଁ। ରହ। ଏଇ ବାବୁଲା, ତୋ ରାଶି କଣ ବେ?
ହଁ। ମେଣ୍ଢା।
ବେ, ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗିଳି ଦେଇଥିଲା କି? ଭଲ ମେଣ୍ଢା ଭଳିଆ ବୋବଉଛୁ। ହଉ, ଏଇ ଗୋଲି, ତୋ ରାଶି କଣ କହିଲୁ?
ମୋର ନା?
ହଁ।
ମୁଁ ତ 9 ନମ୍ବର ଛୁଆ।
9 ନମ୍ବର? ତୋ ବାପା ଭଲ ଖଟିଛି। କହିଲୁ ନାଇଁ, ଆଉ ଟିକେ ପରିଶ୍ରମ କରିଥାନ୍ତା, ଦର୍ଜନ ହେଇଯାଇଥାନ୍ତା।
ମୋର ଜାତକ ନା ଫାତକ କଣ ଅଛି ଯେ ମୁଁ ତମକୁ କହିବି? ମୋ ହାତ ଦେଖି ନାଁ ରାଶିରେ ସୁଝେଇ ଦିଅ।
କଣ ଦେଖିକି ତୋ ଅରିଜିନାଲ ରାଶି କହିବି।
ହଉ, କୁହ।
ଏଇଠି ବସ, ମୁଁ ଦେଖେ। ଉପରେ ନ ବସିଲେ ରାଶି ଆସିବ ନାହିଁ।
ଏଇଠି କୁହ।
ରହ, ଆସିବ, ରାଶି ଆସିବ।
ରାଶି କଣ ରାଶି କଣ କଲିକତାରୁ ଆସିବ ନା?
ଶୀଘ୍ର କୁହ।
ନା।
ଆଉ?
ହୀରାକୁଦ ଡ୍ୟାମରୁ ଧୀରେ ଧୀରେ ଆସିବ। ତୁ ବୁଝିପାରିବୁନି, ରହ, ମୁଁ ଦେଖେ।
କହୁନ ଶୀଘ୍ର।
ତର ତର ହେଲେ ରାଶି ଆସିବନି। ଧୈର୍ଯ୍ୟର ସହ ଦେଖିବି।
ହଉ।
ହଁ, ଏଇ ଆସିଲା।
ଆଇଲା।
ଆସିଲା, ଏଇ ଆସିଲା। ଆଇଛି ଲୋ।
କଣ ହେଲା?
ଆଇଛି।
କଣ?
ତାର ମେଣ୍ଢାକୁ ତୋର ସିଂହ। ତୁ ଯଦି ବାବୁଲାକୁ ବାହା ହବୁ, 9 ମାସ 9 ଦିନ 9 ଓଳିରେ ହବୁ ରାଣ୍ଡ।
ତମେ ସତ କହୁଛ?
ଏଇ ମୋ ଜାତକ ଗଣନା କେବେ ଭୁଲ ହୁଏ ନା।
ହଉ।
ନିଚ ରାଶି ନିଧନ ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି। ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ କାନ ଖନାର ବଚନ ଝିଅ ହୋଇବ ବିଧବା।
ଆଉ ମୁଁ ମରି ପଛେ ଗୋଲିକି ବାହା ହେବି।
ଏ ମରି ଝିଅ।
କଣ?
ଆ ଯୋଗୀ।
ତତେ ବାହା ହେଇ ମୁଁ ରାଣ୍ଡ ହେଇପାରିବି।
ନିଶା ନାଗିଛି ତାକୁ।
ହେଇଠି ସମୁଦି ବାବୁ।
ହଁ, କହଲ କହ।
ପଣ୍ଡିତେ, ପ୍ରତିକାର ଅଛି କଣ କହୁନୁ?
ଅଛି ଲୋ। ତୋ ପାଇଁ ସବୁ ପ୍ରତିକାର ଅଛି।
ହଉ, କୁହ।
ଏଇ ଗୋଲି, ବାବୁଲିକି ବାହା ହେବା ପୂର୍ବରୁ ଯଦି ଆଉ ଜଣକୁ ବାହା ହବ, ସେ ପୁଅ 9 ମାସ 9 ଦିନ 9 ଓଳିରେ ହବ, ମରିଯିବ, ତୋ ଗ୍ରହ ଦୋଷ କଟିଯିବ। ତାପରେ ବାବୁଲି ବାହା ହବୁ, ପ୍ୟାର କରିବୁ, ଶାଦି କରିବୁ, ଅଏସ କରିବୁ। ଆଉ
ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ?
କାହାକୁ ଆଉ କାହିଁ ଖୋଜିବା?
ଆଉ?
ମୁଁ ତ ଟିକେ ତୋ ଉପରେ ଆଶା ରଖିଛି। ମୋର ବି ଏକ୍ସପାୟାର ଟାଇମ୍ ପଳେଇଲାଣି। ମୁଁ ସିନା ଫଳ ଖାଇପାରିବି ନାହିଁ, କିନ୍ତୁ ଝୋଳ ହାମ୍ପୁଡ଼ି। ମୁଁ ଅପେକ୍ଷା କରିଥିଲି। ତୁ ଯଦି କହିବୁ ମୁଁ ରିସ୍କ ନେଇପାରେ, ମୁଁ ବାହା ହେବା ପାଇଁ ରାଜି।
ହେଇଠି ସମୁଦି ବାବୁ, ମୁଁ ରାଜି। ଚାଲ ଆମେ ବାହା ହେଇପଡ଼ିବା।
ଏ ଷଣ୍ଢ ପୁରାଣା।
କଣ?
ଏ ଷଣ୍ଢ କାହିଁକି ପୁରଉଛୁ ବେ?
ତମେ ରୁହ।
ହଁ, ଷଣ୍ଢ।
କଣ?
ଗୋଲି, ମତେ କଥାଟା କାହିଁ ବିଶ୍ୱାସ ହଉନି। ଦେଖୁଛୁ ସେ କେମିତି ନାଳେଇକିରି କହୁଛି ଝୋଳ ହାଙ୍କୁଳି ଦେବି, ଆଉ କରେଣ୍ଟ ପାସ୍ ହଉଛି ନା ତାଙ୍କର, ତଥାପି ଦେଖ କେତେ ଇଏ। ଏ ଗୋଲି, ଇଆଡ଼ା।
ମୋ ପାଇଁ ତୁ ପାସ୍ କରିବୁ।
ଇଏ ଶ୍ରୀରାମଙ୍କ ଜାତକ ଦେଖି କହିଥିଲେ ବାହାଘର 21 ଦିନରେ କାନୁଆ ଢୁଲିଆ ମରିବ। ଯଦି କାନୁଆ ଢୁଲିଆ ମରିବେ, ଶ୍ରୀରାମା ବିଧବା ହେବେ। ଯଦି ଶ୍ରୀରାମା ବିଧବା ହେଲେ, ତାହେଲେ ଯାଇ ଆକୁ ବାହା ହବ। ନହେଲେ 21 ଦିନ ଅପେକ୍ଷା କର।
ତୁ ଠିକ କଥା କହିଛୁ। ଯଦି ଶ୍ରୀୟାମା ବିଧବା ନହେଲେ ମୁଁ ଆକୁ କଞ୍ଚା ଚୋବେଇ ଖାଇବି।
ହଁ।
21 ଦିନ ଯାକେ ଅପେକ୍ଷା କଲି, ଆଉ ଚାଲିଲା ଚାଲ।
ମୁଁ ତ ମଙ୍ଗଳ ଘର
କିଛି ଆଉ ଦେଖା ଦେଖି ନାହିଁ।
ନାଇଁ, ମୁଁ ମଙ୍ଗଳ ଘର।
କଣ କି ଏତେ ଭଦ୍ର ହେଇଯାଇଛ? କିଛି ଜାଣିନ? ଆଉ ଯଦି ନ ଜାଣିଛ ଜାଣ,